ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଦାସ ଏଠାରେ ଉପସ୍ଥିତ ଥିବା କବି, ଲେଖକ ଏବଂ ବିଭିନ୍ନ ଶ୍ରୁତିବୃନ୍ଦମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ବସିବାଠୁ ହସିବା ଭଲ। ଓଡ଼ିଶା ଆଜି ଗର୍ବିତ ତାର ସଂସ୍କୃତି ଏବଂ ପରମ୍ପରାକୁ ନେଇ। ସଂସ୍କୃତି ଏବଂ ପରମ୍ପରା ତାର ଦୁଇ ଅଙ୍ଗ ସଦୃଶ, କିନ୍ତୁ ସେହି ସଂସ୍କୃତି ଏବଂ ପରମ୍ପରା ଧୀରେ ଧୀରେ ଲୁଚି ଯାଉଛି ପାଶ୍ଚାତ୍ୟ ସଭ୍ୟତାର ଛାଇରେ। ପାଶ୍ଚାତ୍ୟ ସଭ୍ୟତା ମାନେ ମଡର୍ଣ୍ଣ ସଂସ୍କୃତି। ତେବେ ଆମର ଆଜିର ଏହି କାର୍ଯ୍ୟକ୍ରମ ସେଇ ମଡର୍ଣ୍ଣ ସଂସ୍କୃତିକୁ ନେଇ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି, ସେ ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ଏବଂ ଜଡ଼ିତ। ତେବେ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ ଶ୍ରୀଯୁକ୍ତ ବାଳକୃଷ୍ଣ ଶତପଥୀ। ନମସ୍କାର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ।
ମୁଁ ପ୍ରକୃତରେ ଆଜି ବହୁତ ଖୁସି ଯେ କି ତମେ ଆଜି ମତେ ତମ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛ। ଏବଂ ମୁଁ ହେଉଛି ଏଭଳି ଜଣେ ବ୍ୟକ୍ତି ଯିଏକି ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ନେଇ ବହୁତ ଜଡ଼ିତ। କିନ୍ତୁ ଆଜିକା ଡେଟ୍ରେ ଯେମିତି ମଡର୍ଣ୍ଣ ସଭ୍ୟତା ଯେମିତି ଆମ ଓଡ଼ିଆ ସଂସ୍କୃତିକୁ ଗିଳି ଚାଲିଛି, ତାହା ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ନୁହଁ।
ଆପଣ ଠିକ କହିଛନ୍ତି ଏବଂ ମୁଁ ଆପଣଙ୍କ କଥାରେ ମଧ୍ୟ ସହମତ। ତେବେ ଏଇ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପାଇଁ ମୁଁ ସ୍ୱାଗତ କରିବାକୁ ଚାହିଁବି ଜଣେ ମହିଳାଙ୍କୁ। ସେ ମଡର୍ଣ୍ଣ ସଂସ୍କୃତି ସହ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଓଡ଼ିଆ ସଂସ୍କୃତିର ସହକୁ ମଧ୍ୟ ସେ ଭୁଲିଗଲେ। ତେବେ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ ମିସ୍ ଜୁମ୍ମା।
Hello everyone. Hi everyone.
ତେବେ କାର୍ଯ୍ୟକ୍ରମ ବଢ଼େଇବା। ମ୍ୟାଡ଼ାମ ଆସି ଏଠି ପହଞ୍ଚି ଯାଇଛନ୍ତି ଏବଂ ମୁଁ ସିଧାସଳଖ ପ୍ରଶ୍ନ ରହିବ ଆପଣଙ୍କ ପାଖକୁ ଯେ ମ୍ୟାଡ଼ାମ, ଆପଣ ଭଳିଆ କିଛି ମହିଳାଙ୍କୁ ଆମେ ଦେଖିଲେ ହଟ୍, ସେକ୍ସି ଏଇଭଳି ଟର୍ମ ଗୁଡ଼ା ମନକୁ ଆସେ, କିନ୍ତୁ ସେଇ ସ୍ଥଳରେ ଯଦି ଆମେ ଗୋଟେ ଓଡ଼ିଆ ବୋହୂକୁ ଦେଖିବା ତେବେ ଗୋଟେ ଦେବୀ ଭାବନା ମନରେ ଜାତ ହୁଏ। ତେବେ ଏମିତି କ'ଣ ପାଇଁ? Odisha wants to know, please ma'am.
Actually, you see, ଆପଣ ଯୋଉ ଓଡ଼ିଆ ବୋହୂମାନଙ୍କ କଥା କହୁଛନ୍ତି, ତାକୁ ଦେଖିଛନ୍ତି? ଓଡ଼ିଆ ବୋହୂମାନଙ୍କୁ ଦେଖିଛନ୍ତି କି ଆପଣ ଭଲସେ?
ହଁ, ଓଡ଼ିଆ ବୋହୂ।
ତାଙ୍କ ଡ୍ରେସିଂ ସେନ୍ସ ଦେଖିଛନ୍ତି? You guys know they have no sense of dress. They wear the sari, which is super uncomfortable. You know, ଶାଢ଼ୀ ପିନ୍ଧି ଚାଲିବା କେତେ କଷ୍ଟ। ସେ ଶାଢ଼ୀ ଦେଖିଲେ ମୋ ଦେହ କଣ କଣ ହେଇଯାଏ। In that case, you see, ଆମ jeans and tops, how cool, how comfortable, yeah.
ତେବେ ମୋର ପ୍ରଶ୍ନ ରହିବ ବାଳକୃଷ୍ଣ, ଏଇ ବିଷୟରେ କ'ଣ କହିବେ ଯୋଉ ମ୍ୟାଡ଼ାମ କହିଲେ ଜିନ୍ସ ଟପ୍ସ ପିନ୍ଧିଲେ ତାଙ୍କୁ ବହୁତ କମ୍ଫର୍ଟେବଲ ଲାଗୁଛି?
ସେଗୁଡ଼ା ଡ୍ରେସ୍, ଏ ଯୋଉ ଜିନ୍ ଟପ୍ ସେଗୁଡ଼ା ସବୁ ଡ୍ରେସ୍।
ତାହେଲେ
ମାନେ ତଳୁ ଚିରା, ଉପରୁ ଚିରା, ମଝିରୁ ଚିରା, ମାନେ ଅଧା ତାଙ୍କର ସବୁ ଅଧା ଲାଗେନି ତାଙ୍କୁ ବାଧା। ଅଧା ତାଙ୍କର ସବୁ ଅଧା ଲାଗେନି ତାଙ୍କୁ ବାଧା। ଆରେ ଭାଇ, ମତେ ଲାଗୁଛି ଆଗ କାଳ ଯୁଗରେ ଯୋଉ ସବୁ ବାନର ସବୁ ଥିଲେ, ସେମାନେ ସବୁ କଣ କିଛି ଡ୍ରେସ୍ ପତ୍ର କିଛି ପିନ୍ଧୁନଥିଲେ।
ଲମ୍ବା ହେଇ ବୁଲୁଥିଲେ ଆଜ୍ଞା।
ତାପରେ ଆସ୍ତେ ଆସ୍ତେ କଣ ହେଲା, ସେମାନେ ତାଙ୍କ ଅଙ୍ଗ ଲୁଚେଇବା ପାଇଁ ଯାଇକି ପତ୍ର ଫତ୍ର ସବୁ ଘୋଡେଇଲେ। ଘୋଡେଇଲେ, ତାପରେ ଆସ୍ତେ ଆସ୍ତେ ତାଙ୍କର ପଶୁମାନଙ୍କର ଚମଡ଼ା ସବୁ କାଟି ସବୁ ପିନ୍ଧା ପିନ୍ଧି କଲେ। ତାପରେ ତ ତାଙ୍କର ସୁଟ ବୁଟ ସବୁ ବାହାରିଗଲା, ସବୁ ପିନ୍ଧା ପିନ୍ଧି କଲେ। ରେ ଭାଇ, ଆଜିକାଲି ଡେଟ୍ରେ କଣ ହଉଛି ନା, ସେ ସବୁ ଆସ୍ତେ ଆସ୍ତେ ଛୋଟ ହେଇ ଚାଲୁଛି। ଆଉ ମାନେ ଆଗରୁ ଯେମିତି ଥିଲା ଛୋଟ, ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଛୋଟ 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 ହେଇଯାଉଛି। ତମେ ଦେଖିଥିବ କେତେ ଛୋଟ ହେଇଯାଉଛି। ମତେ ଲାଗୁଛି ସେମାନେ ସବୁ ସେଇ ବାନର ଯୁଗକୁ ଫେରିବା ପାଇଁ ଚାହୁଁଛନ୍ତି। ସବୁ ସେଇ ମା ଶରବତଙ୍କ କୃପା।
ସେରା ଆଚ୍ଛା।
What? What do you want to say? ତା ମାନେ ତମେ ମୋ ଡ୍ରେସିଂ ଉପରକୁ ଆଙ୍ଗୁଳି ଉଠାଉଛ? How dare you? You don't have any right to question on my dressing. You cheap people.
Cheap cheap କଣ? Memory cheap.
She means to say, ମୁଁ ବି କ'ଣ ଇଂଲିଶ କହିଦେଉଛି, ମାନେ ସେ କହିବାକୁ ଚାହୁଁଛନ୍ତି କି ଆପଣ ତାଙ୍କ ଡ୍ରେସିଂ ଉପରେ ଆଙ୍ଗୁଠି ଉଠେଇ ପାରିବେନି, ମାନେ ଆପଣ ତାଙ୍କର ଅଧିକାର ନାହିଁ ତାଙ୍କ ଡ୍ରେସ୍ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ। ଆଚ୍ଛା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ ଓଡ଼ିଆ ଜାଣିକି କହୁନାହାନ୍ତି ନା ଜାଣି ଜାଣି କହୁନାହାନ୍ତି, ନା ମାନେ ଆପଣ ଇଂଲିଶଟା ଏମିତି ଅଟୋମେଟିକ୍ ଆପଣ ଜନ୍ମ ବେଳୁ ପଶି ଯାଇଛି ଆପଣଙ୍କ ଦେହରେ? କ'ଣ ଟିକେ ଜନତାଙ୍କୁ ଟିକେ ଜଣେଇବେ।
Actually, you see, Odia ଲାଙ୍ଗୁଏଜରେ ବହୁତ ନେଗେଟିଭିଟି ଅଛି।
ନେଗେଟିଭିଟି ମାନେ?
Yeah, just for example, ଗୋଟେ ଲୋକଟେ ଆଖି ବୁଜିଦେଲା। That doesn't mean କି ସେ ମରିଗଲା। ମେବି ସେ ଶୋଇଥିବ। ବଟ୍ ଏ ଓଡ଼ିଆ ମାନଙ୍କ ଟେଣ୍ଡେନ୍ସି କଣ ନା ଶୋଇ ସେ
ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତ ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ?
ଆଜ୍ଞା। ଆପଣ
ଜାଣିଛ ତା ମାନେ କଣ?
No, whatever it may be.
ମାନେ ତା ମାନେ ଆପଣ ଆମ ଓଡ଼ିଆ ଭାଷାକୁ ନୀଚ ଦେଖିବାକୁ ଚେଷ୍ଟା କରୁଛନ୍ତି?
ଆମ ଭାଷା, ଆମ ସଂସ୍କୃତି, ତାକୁ ନେଇ ଆଜି ଆମେ ଗର୍ବିତ। ଏଇ ଓଡ଼ିଆ ପାଣି ପବନରେ ଆମେ ଆଜି ବଢିଛୁ। ଆପଣ କଣ ଜାଣିନାହାନ୍ତି? ଆପଣ ଟିକେ ବୁଝିବେ ନା ମ୍ୟାଡ଼ାମ? ଟିକେ ମୁଁ ଭାରି ଭଲ ବୁଝାଏ, ବୁଝିପାରୁଛନ୍ତି?
ହେ, କଣ ହଉଛି? କଣ ହଉଛି?
କଣ ହଉଛି? ଆକ୍ଚୁଆଲି ତାଙ୍କ ଏଣ୍ଟ୍ରି ବେଳେ ତମର ଯେମିତି ମାନେ ଛାନିଆ ହେଇଯାଇଥିଲ, ବର୍ତ୍ତମାନ ମୋର ସେଇ ଅବସ୍ଥା ଟିକେ ଧୀରେ ଧୀରେ ହଉଛି ଆଉ।
Hey guys, what are you talking about?
ଏ ଯେ ଝିଅ, କହିଲୁ ଆମର ମଧୁସୂଦନ ଦାସ କି ମଧୁ ବାବୁ?
Madhusudan Das?
Yeah.
Wait. Oh, just wait a minute. I'm just checking. No, I think Dazzling Madhu, Shining Boy Madhu, Evil Madhu, ଏମିତି 10-12 ଜଣ ଅଛନ୍ତି। ଆଚ୍ଛା, କୋଉ ମଧୁକୁ ଖୋଜୁଛନ୍ତି ଆପଣ?
ମ୍ୟାଡ଼ାମ, କୋଉଥିରେ ସର୍ଚ୍ଚ କରୁଛନ୍ତି ଆପଣ?
Obviously Facebook ରେ।
ଟିକେ ଗୁଗୁଲ କରିଦିଅନ୍ତୁ, ମିଳିଯାଇପାରେ।
Okay.
ଓହୋ।
Thank you.
Google, Facebook ସେତେବେଳେ ହେଲାଣି ଗୋଟେ। ତମେ ମାନେ ଆମ ଉତ୍କଳର ଗୌରବ ମଧୁସୂଦନ ଦାସକୁ ଚିହ୍ନ ତମେ?
Sorry.
ଯାହାଙ୍କ ପାଇଁ ସମଗ୍ର ଓଡ଼ିଶାବାସୀ ଆଜି ଗର୍ବିତ, ଯାହାଙ୍କ ପାଇଁ ଆମେ ସମସ୍ତେ ମୁଣ୍ଡ ଟେକି ଆଜି ବାଟ ଚାଲିପାରୁଛୁ, ସେଇ ମଧୁସୂଦନ ଦାସକୁ ତମେ ଚିହ୍ନ?
ନା, ଆକ୍ଚୁଆଲି ମୁଁ ଜାଣିଥିଲି, ସେ ମ୍ୟାଡ଼ାମ ଟିକେ ଜାଣିପାରୁନଥିଲେ, ମୁଁ ତାଙ୍କୁ ଟିକେ ସପୋର୍ଟ। ତେବେ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ତେବେ ମୁଁ ଏଠି ଇନଭାଇଟ୍ କରିବାକୁ ଚାହିଁବି ଆଉ ଜଣେ ବ୍ୟକ୍ତି ବିଶେଷକୁ। ସେ ମଧ୍ୟ ମଡର୍ଣ୍ଣ ସଂସ୍କୃତିକୁ ବିଲଙ୍ଗସ୍ କରନ୍ତି ଏବଂ ସେ ପେଶାରେ ଜଣେ ବାଇକ୍ ରେସର। ତେବେ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ ମାଇକେଲ ସାହୁ, ଗାଡ଼ି ଚାଲେ ତାଙ୍କର ଘାଉଁ ଘାଉଁ।
ଧୋତି କାଢିବୁ ନା କଣ?
Hello.
How are you?
I'm fine. You say? What's going on? Bike racing.
ତେବେ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା। ଏ ମୋର ସିଧାସଳଖ ପ୍ରଶ୍ନ ଯିବ, ଯୋଉ ମାଇକେଲ ସାହୁ, ତମର ଯୋଉ ଗାଡି ଚାଲେ ଆପଣଙ୍କର ଘାଉଁ ଘାଉଁ, ତେବେ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଗାଡି ଏତେ ପବନ ବେଗରେ କଣ ପାଇଁ ଚଲାନ୍ତି? ଆମେ ତ ନର୍ମାଲ ସ୍ପିଡରେ ବି ଆପଣଙ୍କ ଗନ୍ତବ୍ୟରେ ପହଞ୍ଚି ପାରିବା, କିନ୍ତୁ ଆପଣ ଏତେ ଜୋରରେ କଣ ପାଇଁ ଚଲାନ୍ତି?
ମୋ ନାଁ ମାଇକେଲ ସାହୁ, ଗାଡ଼ି ଚାଲେ ମୋର ଘାଉଁ ଘାଉଁ। We are the people who always try to save our time. ସମୟ ବଞ୍ଚାଇବା ଆମର କର୍ତ୍ତବ୍ୟ। So we ride as fast as we can.
ଓହୋ ହୋ ହୋ, so you ride as fast as you Can.
can.
ଆଚ୍ଛା, ତମେ ତ ମରିବ ମରିବ, ତା ସାଙ୍ଗରେ ପାଞ୍ଚ ଛଅ ଜଣଙ୍କୁ ନେଇକି ମରିବ ଆଁ?
ତା ମାନେ ଟାଇମ୍ ବଞ୍ଚାଇବାଟା କଣ ଖରାପ?
ନା, ଟାଇମ୍ ମୁଁ ତ ସେ କଥା କହିନି। ଟାଇମ୍ ବଞ୍ଚାଟା ଖରାପ ନୁହେଁ, ଟାଇମ୍ଟା ତମେ ବଞ୍ଚାଅ। ତମର ଯଦି ଟାଇମ୍ ବଞ୍ଚାବାର ଇଚ୍ଛା ହଉଛି, ଟିକେ ବେଳାବେଳି ବାହାରିକି ଯାଉନା, ଟିକେ ବେଳାବେଳି ଟିକେ ବାହାରିକି ଯିବ, ଟିକେ ଠିକ ଟାଇମରେ ଯାଇକି ପହଞ୍ଚିବ। ନା, ଆମେ ଲେଟ୍ରେ ବାହାରିବୁ, ଜୋରରେ ଆମେ ଚଲେଇକି ଯିବୁ। ଆଉ ତ ଗୋଟେ ଆଡେ ବୁଝ ବୁଢା ଶୁଣତା, ଆଉ ତ ଗୋଟେ ଆଡେ ଲୋକ ଅଛନ୍ତି, ସିଏ କଣ କରିବେ ନା ଶୀଘ୍ର ବାହାରିବେ କିନ୍ତୁ ଜୋରରେ ଚଲେଇବେ। କାହିଁକି? କୋଉଠି ଯାଇକି ଟିକେ ଶୀଘ୍ର ଯାଇକି ପହଞ୍ଚିକି ଟିକେ ଗୁଲି ଗପ କରିଦବା, କୋଉଠି ଯାଇକି ଟିକେ ଶୀଘ୍ର ପହଞ୍ଚିକି ଆମେ ଟିକେ ମୋବାଇଲ ଦୋକାନରେ ଡାଉନଲୋଡ ଫାଉନଲୋଡ ଟିକେ କରିଦବା। ଏଇଆ ସବୁ ତମର କାମ।
ଓହୋ, ଏତେ କଥା କଣ? ତମେ ମତେ ଗୋଟେ କଥା କୁହ, ତମ ଶୋର ଟପିକ କଣ?
ଆମର ଏ ଟପିକ ହଉଛି ଓଡ଼ିଆ ସଂସ୍କୃତି କେମିତି କ୍ଷୟ ଘଟୁଛି, ପାଶ୍ଚାତ୍ୟ ସଭ୍ୟତା ଯୋଉ ଦ୍ୱାରା କ୍ଷତି ଘଟୁଛି, ତାପରେ ଟିକେ ଆମେ ଆଜି ଆଲୋଚନା ଆଉ।
ହଁ, ତ ସେଇ ବିଷୟରେ ଆଲୋଚନା କର। ମୋ ବାଇକ୍ କୁ ଭିତରକୁ କଣ ପାଇଁ ଆଣୁଛ?
ବାଇକର ଅଛି, ସେଇ ବିଷୟରେ ଭଲରେ
ମୋ ବାଇକର ଦୋଷ କଣ?
ଦୋଷ ଅଛି?
ଆଜ୍ଞା।
ହଁ, ତମ ବାଇକର ନିଶ୍ଚିତ ରୂପେ ଦୋଷ ଅଛି।
କୁହନ୍ତୁ ତାଙ୍କୁ।
ଆଗରୁ ଯୋଉ ସବୁ ବାଇକ୍ ସବୁ ବାହାରୁଥିଲା, ସବୁ ସିଧା ସିଟ୍ ବାଲା, ଯୋଉ ସ୍ପ୍ଲେଣ୍ଡର, ତାର ସବୁ ସିଟ୍ ସବୁ ସିଧା ନା?
ସ୍ପ୍ଲେଣ୍ଡର,
ତ ସେଇ ସିଧା ସିଟ୍ରେ ଜଣେ ଆଗରେ ଜଣେ ବସିବ, ଜଣେ ପଛରେ ଜଣେ ବସିବ, ନର୍ମାଲି ତମର ଗାଡି ଚାଲିବ। କିନ୍ତୁ ଆଜିକାଲି ଯୋଉ ସବୁ ଗାଡି ବାହାରିଲାଣି, ତା ସିଟ୍ ସବୁ ଉଠୁଛି। ପଛ ସିଟ୍ ଟା ସେ ବାଇକ୍ ର ନା ଉଠି ଶୁଣତା, ସେ ପଛ ସିଟ୍ ଟା ବାଇକ୍ ର କଣ କରୁଛି ନା ଆସ୍ତେ ଆସ୍ତେ ଉଠୁଛି। ଆଉ ବେ କି ଉଠା ଉଠୁଛି ସେ, ମାନେ ଉଠି ଉଠି ବର୍ତ୍ତମାନ ପେଟେଇବା ପରିସ୍ଥିତି। ମାନେ ମତେ ଲାଗୁଛି ବୋଧେ ଆଉ କିଛି ଦିନ ପରେ ଗାଡି କମ୍ପାନୀ ସବୁ ଗଦି ତକିଆ ଫିଟିଂ କରିକି ଦେବେ, ତମେ ଶୁଆ ଶୁଇ ସେଗୁଡ଼ା ଦେଖି ହବ ଆଖିରେ? ସେ ଟୋକା ଟୋକଳି ଯୋଉ ଭଳିଆ ସବୁ ଭଙ୍ଗୀରେ ସବୁ ଗାଡି ଉପରେ ବସେ, ଛି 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 ଛି। ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଏମାନେ ସବୁ ନଷ୍ଟ କରିବା ପାଇଁ ଫୁଲ ଦମରେ ଲାଗି ପଡିଛନ୍ତି।
It's fashion.
ଏ ବିଷୟରେ କଣ କହିବେ?
ସଂସ୍କୃତି, ପରମ୍ପରା, ଗୋଟେ କଥା ମନେ ପଡିଲା ଏଇ ସଂସ୍କୃତି ପରମ୍ପରା କଥାରେ।
ଆଜ୍ଞା।
ମୁଁ 2 ଦିନ ତଳେ ମାର୍କେଟିଂ କରିବାକୁ ଯାଇଥିଲି। ସେ ମାର୍କେଟରେ ସବୁ ଦୋକାନ ଫୋକାନ ବୋର୍ଡ ଲଗାଇଥାଏ, ଏ କୋଉଥିରେ ଗୋଟେ ପୁରା ଓଡ଼ିଆରେ ଲେଖା ହେଇଛି, ସବୁ ଅଧା ଓଡ଼ିଆ ଅଧା ଇଂଲିଶ। ସେ ଲେଖା ହେଇଛି ସଞ୍ଜୟ medicine store, Babul hair cutting, ଚିତ୍ତ ଗ୍ରୋସରୀ ଷ୍ଟୋର, ଏମିତି ସବୁ କୋଉଠି ଲେଖା ହୁଏ? କିନ୍ତୁ ଭାଇ, ବିଶ୍ୱାସ କରିବନି, ଗୋଟିଏ ଜାଗାରେ ପୁରା ଓଡ଼ିଆରେ ଲେଖା ହେଇଥିଲା।
ବାସ୍ ବାସ୍, ଦେଖିଲ?
ଲେଖା ହେଇଛି।
ମୁଁ କହୁଛି, ଆଜିକାଲି ଯୁଗରେ ଯୋଉ ଜାଗାରେ ସବୁଆଡେ ମଡର୍ଣ୍ଣ ସଭ୍ୟତା, ସବୁ ଇଂଲିଶ ସାଙ୍ଗେ ସାଙ୍ଗେ ସବୁବେଳେ କହୁଛନ୍ତି, କିନ୍ତୁ ଆଜିକା ଯୁଗରେ ବି କିଛି ଲୋକ ଅଛନ୍ତି ଯୋଉମାନେ କି ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି।
ଆଜ୍ଞା।
କୋଉ ଦୋକାନଟା ଭାଇ କହିଲ?
ସେ ଲେଖା ହେଇଥିଲା ଦୋକାନ ଆଗରେ, ଠିପି ଖୋଲା ବିଦେଶୀ ମଦ ଦୋକାନ। କଣ ହେଲା ମଉସା, ପାଟି ବନ୍ଦ ହେଇଗଲାଟି? ସଂସ୍କୃତି ପରମ୍ପରା ବିଷୟରେ କେବେ ମୋ ଆଗରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବନି, ନହେଲେ ଏଠି ବଜ୍ର ଉପରେ ବଜ୍ର ପଡି ଚାଲିବ। ତମ ସହିତ ଯୁକ୍ତିତର୍କ କରି ମୋର କିଛି ଲାଭ ନାହିଁ। ମୋର ସେ ଗୋଟେ ବାଇକ୍ ରେସର ଟାଇମ୍ ହେଲାଣି, ବର୍ତ୍ତମାନ ମୁଁ ଆସୁଛି।
Hey darling, you want to go with me?
Yeah, sure. I'm also getting bored over here.
ଆରେ ମ୍ୟାଡ଼ାମ, ଯାଉଛନ୍ତି ତ, ନାଁଟା ଟିକେ କହିଦେଇ ଯାଆନ୍ତୁ, କ'ଣ ମୁଁ ଟିକେ ସର୍ଚ୍ଚ କରନ୍ତି।
Gupta. Sonam Gupta.
Sonam Gupta. ତେବେ ଏ ଦୁଃଖର ସହିତ କାର୍ଯ୍ୟକ୍ରମ ବଢ଼ାଇବାକୁ ଇଚ୍ଛା ନାହିଁ, ତଥାପି ସମୟ ଅଛି ଏବଂ କାର୍ଯ୍ୟକ୍ରମ ବଢ଼ାଇବାକୁ ପଡ଼ିବ। ତେବେ ମୁଁ ଏଠି ଆଉ ଜଣେ ଭାଇଙ୍କୁ ମୁଁ ଟିକେ ଇନଭାଇଟ୍ କରିବାକୁ ଚାହିଁବି। ସେ ଜଣେ ଛାତ୍ର ଏବଂ ସେ ଜଣେ ଜୀବନର ଲକ୍ଷ୍ୟକୁ ଟେମ୍ପୁଲ ରନ୍ରେ ଜିତିବା ତାଙ୍କ ଜୀବନର ଲକ୍ଷ୍ୟ ବନେଇ ଦେଇଛନ୍ତି ଏବଂ ମୋବାଇଲ ତାଙ୍କ ଜୀବନର ସବୁ କିଛି ଏବଂ ଅକ୍ସିଜେନ ବିନା ସେ ବଞ୍ଚିବା ସତ, କିନ୍ତୁ ମୋବାଇଲ ବିନା ସେ ବଞ୍ଚିପାରିବେନି। ତେବେ ଏଭଳି ଆଉ ବ୍ୟକ୍ତିଙ୍କୁ ଏଠି ମୁଁ ଇନଭାଇଟ୍ କରିବାକୁ ଚାହିଁବି। ତେବେ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ ପ୍ରିୟବ୍ରତ ବେହେରା।
ହ୍ୟାଲୋ, ହଁ, 20,50,500 ହେଇଗଲା। ଆରେ ଟେମ୍ପୁଲ ରନ୍ ସ୍କୋର ପରା। ଆରେ ତୋ ଭାଇ ହଉଛି ଟେମ୍ପୁଲ ରନ୍ ଚାମ୍ପିୟନ। ଆଉ ଶୁଣ, ଏ ସେ ଯୋଉ ଆମର ଯୋଉ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ନାହିଁ, ଦ ସ୍କ୍ରିନ୍ ବାର, ହଁ, ସେମାନେ ଡାକିଛନ୍ତି ତ, ସେ ଯୋଉ ପ୍ରୋଗ୍ରାମ କରୁନାହାନ୍ତି ଆଜି ପୁରୀରେ। ହଁ, ସେ କଣ ବସିବାଠୁ ବସିବା ଭଲ, କଣ ଭଲ କରୁଛନ୍ତି। ହଁ, ହଉ, ମୁଁ ସେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରେ, ତାପରେ ତୋତେ ପରେ ଫୋନ କରି କହିବି। ଆଉ ହଉ, ରଖୁଛି, ବାଏ।
ତେବେ ଆସନ ଅଳଙ୍କୃତ କରନ୍ତୁ।
ହଁ, ମଉସା ନମସ୍କାର। ହଁ ଭାଇ, ଆଉ କଣ?
ଏ ଭାଇ, ଏ ମୋବାଇଲଟା କାହାର?
ମୋର।
ତମର? ଏଡ଼େ ବଡ଼ ଫୋନ ନା ଏଇ ଛୁଆ ବେଳୁ?
କଣ ଲାଗି?
ମାନେ କଣ ଏଟା ନ ଧରିଲେ ହବନି ନା?
ଧରିବିନି।
ଆଉ?
ଆରେ ଫୋନଟା କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିପାରତା ନାଇଁ କି?
ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁବେଳେ ଗୋଟେ କଣ ଘରେ ବାପା ମା।
ଆରେ ପୁଣି ଏକ୍ସକ୍ୟୁଜ ମି, ବାପା ମା ନୁହେଁ, ମମ୍ ଡାଡ କୁହ।
ବାପା।
ଏ ପୁଣି ବାପା ମା କଣ ପଳଉଛ? ତମ ପା କହିଲି ମମ୍ ଡାଡ କହିବା ପାଇଁ।
ମମ୍ ଡାଡ ଆପଣଙ୍କ ଘରେ କେମିତି ଦଉଛନ୍ତି ଏଡ଼େ ବଡ଼ ଫୋନ? ଆପଣ ଧରି ସ୍କୁଲ ଯାଉଛନ୍ତି, କେମିତି, କଣ ପାଇଁ ଦଉଛନ୍ତି?
ଦେବେନି। ସେମାନେ ଦଉଥିବେ, ମୁଁ ମନା କରୁଥିବି। ଭାଇ, ଗୋଟେ କଥା ଶୁଣ। ମୁଁ ଗୋଟେ ଏତେ ବାଟ ସ୍କୁଲ ଯାଉଛି, ମୋର ଯଦି ବାଟରେ ଘାଟରେ ଆଜି କିଛି ହେଇଗଲା, କଣ୍ଟାକ୍ଟ କରିବା ପାଇଁ ଫୋନଟା ଦରକାର ନା ନାଇଁ କହିଲ?
ଆଚ୍ଛା, ଠିକ ଅଛି, ତମର ଫୋନଟା ଦରକାର କଣ୍ଟାକ୍ଟ କରିବା ପାଇଁ, ଠିକ ଅଛି। କିନ୍ତୁ କଣ ଏଇ ଯୋଉ ଛୋଟ ଯୋଉ କିପ୍ୟାଡ ବାଲା ଯୋଉ ମୋବାଇଲ ଯୋଉ ଆସୁଛି ତ, ଆମେ ସବୁ ଯୋଉ ଧରୁଛୁ, ତା ଦେହରେ କଣ ଫୋନ ଲାଗୁନି ନା ତମର ରେଞ୍ଜ ପାଉନି?
ଆକ୍ଚୁଆଲି ଏ ଯୋଉ ଅସୁବିଧା ଫସୁବିଧା, ଏ ସେଗୁଡ଼ା ସବୁ ଝୁଟ। ଫୋନଟା ଆମର କଣ ପାଇଁ ଦରକାର? ଏ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ, ଏଇଥିରେ ଆମ ଦିନଟା ଆରମ୍ଭ ହବ। ଗେମ୍ ରହିଲା ମିଲି ମିଲିକିଆ, ଆଉ ଟେମ୍ପୁଲ ରନ୍ ତ ମୁଁ ବାଦଶା। ଆଉ ଏଗୁଡ଼ା ନ ଖାଇଲେ ଆମ ଭାତଟା ପେଟ ଭିତରକୁ ଯିବନି ଟୋଟାଲି। ଆଉ ଫୋନ ବିନା ବଞ୍ଚିବା ତ ପୁରା ଅସମ୍ଭବ, ଇଟ୍ is impossible.
ଆଚ୍ଛା, ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ମାଇଣ୍ଡ ଫ୍ରେଶ ପାଇଁ, ଠିକ ଅଛି। ଡେଲି ଅପଡେଟ୍ସ ହେଲା, ଆପଣ ଫେସବୁକ୍, ଟ୍ୱିଟରରେ ଆପଣ ଡେଲି ଅପଡେଟ୍ସ ପାଇବେ, ଠିକ ଅଛି। ଏ ଆପଣ ଘଣ୍ଟା ଘଣ୍ଟା ଧରି ଯୋଉ କଥା ହୁଅନ୍ତି, ଏଟା କାହା ସହିତ କଥା ହୁଅନ୍ତି? Odisha wants to know, please.
Friend ମାନଙ୍କ ସହ, ଆଉ କାହା ସହିତ କଥା ହେବି?
ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ତମେ ସବୁ ଘଣ୍ଟା ଘଣ୍ଟା ଧରି ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ତମେ ସବୁ କଥାବାର୍ତ୍ତା ହୁଅ ନାଇଁ? କୋଉ ନାଳ ମୂଳେ ପେଟେଇକି, କୋଉ ଗଛ ପାଖରେ ହାମ୍ବୁଡେଇକି, କୋଉ ବୁଦା ମୂଳେ ଗଡିକି, କୋଉ ଇଲେକ୍ଟ୍ରିକ ଖୁଣ୍ଟରେ ଏମିତି ଘଷି ହେଇକି, ଏମିତି ସବୁ ତମର ସବୁ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସବୁ ଏଇଭଳିଆ ସବୁ କଥାବାର୍ତ୍ତା ହୁଅନ୍ତି ନାଇଁ?
ତମେ ଯେତେବେଳେ ସତ କଥାଟା ଜାଣି ଯାଇଛ, ଆଉ ଲୁଚେଇ କିଛି ଲାଭ ନାହିଁ। ଆକ୍ଚୁଆଲି ମୋର ତିନିଟା ଗାର୍ଲଫ୍ରେଣ୍ଡ ଅଛନ୍ତି। ଆଉ ତମେ ଯୋଉ ପୋଜ ଗୁଡ଼ା କହିଲ, ଖୁଣ୍ଟି ମୂଳେ ଘଷି ହେଇକି, ଏ ଛାତ ଉପରେ ଚଢେଇକି, ଗଛ ପାଖରେ ଠିଆ ହେଇକି, ସେମିତି ମୁଁ ଟୋଟାଲି କଥାବାର୍ତ୍ତା ହୁଏ ନା।
କେତେଟା ଗାର୍ଲଫ୍ରେଣ୍ଡ? କେତେଟା?
ତିନିଟା ଗର୍ଲଫ୍ରେଣ୍ଡ।
ତିନିଟା ଗାର୍ଲଫ୍ରେଣ୍ଡ, ପୁଣି ଏଇ ବୟସରେ? ସେଇଥିପାଇଁ ତମେ ଝଡି ଯାଉଛ, ମୁଁ କହୁଛି ଆଉ କଣ।
ଆଚ୍ଛା, କାର୍ଯ୍ୟକ୍ରମ ଆମର ତ ଚାଲିଛି। ବର୍ତ୍ତମାନ ପ୍ରଶ୍ନ ପଚାରିବାକୁ ଚାହିଁବି ପ୍ରିୟବ୍ରତ ଭାଇଙ୍କୁ ଯେ ଆପଣ
ମେସେଜ ଆସିଲାଣି ନା କଣ ତମର?
Excuse me.
ଏ ପ୍ରଭୁ, ତମର ବି ମେସେଜ?
ଆପଣ, ଆଚ୍ଛା, ଆପଣଙ୍କର ଅସୁବିଧା କଣ କହିଲେ? ଆପଣ କଣ ମଡର୍ଣ୍ଣିଜମ ଏତେ ବିରୋଧ କଣ ପାଇଁ କରୁଛନ୍ତି? ଆପଣ କଣ ଚାହାନ୍ତି ନା ଓଡ଼ିଆ ମାନଙ୍କର ଉନ୍ନତି ହଉ, ଓଡ଼ିଆବାସୀଙ୍କର, ଓଡ଼ିଆ ରାଜ୍ୟର ନାଁ ହଉ ସାରା ଦେଶରେ? ଏମିତି କଣ ଆମ ଦେଶ ଆଉ ରାଜ୍ୟ ଉପରେ ପାଦ ଦେଇ ଅଲଗା ଦେଶ, ଅଲଗା ରାଜ୍ୟ ମାନେ ଆଗକୁ ଚାଲିଯାଆନ୍ତୁ? ଆପଣ କଣ ଚାହାନ୍ତି?
ନା, ମୁଁ ତ ଚାହେଁ ଓଡ଼ିଶା ରାଜ୍ୟ ହିସାବରେ ସବୁ ରାଜ୍ୟଙ୍କ ଠାରୁ ଆଗକୁ ଯାଉ, କିନ୍ତୁ କଣ ଏମିତି ଛୋଟ ଛୋଟ ଡ୍ରେସ ପିନ୍ଧି, ନା ଏମିତି ଜୋରରେ ଗାଡି ଚଲେଇ, ନା ଏମିତି କୁନି କୁନି ପିଲାଙ୍କୁ ସବୁ ମୋବାଇଲ ଦେଲେ ଓଡ଼ିଶା ଆଗେଇବ? ଆରେ ବାବୁ, ଆଧୁନିକତା ମାନେ କଣ? ଆଧୁନିକତା କହିବା ଗାଡି ଚଲେଇଲା ବେଳେ ହେଲମେଟ ବ୍ୟବହାର କରିବାକୁ, ଆଧୁନିକତା କହିବା କୌଣସି ଝିଅ ବୋହୂଙ୍କୁ କମେଣ୍ଟ ନ ମାରିବାକୁ, ଆଧୁନିକତା କହିବା କୌଣସି ଲୋକ ଯଦି ସାହାଯ୍ୟ ମାଗୁଥିବ ତାକୁ ନିସ୍ୱାର୍ଥପର ମନୋଭାବରେ ସାହାଯ୍ୟ କରିବାକୁ। ଆରେ ବାବୁ, ମୁଁ ଆଧୁନିକତାକୁ ବିରୋଧ କରୁନି, ମୁଁ ବିରୋଧ କରୁଛି ଆଧୁନିକତାଙ୍କର ଭିତରେ ଯେମିତି ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଲୁଚି ଯାଉଛି, ମୁଁ ବିରୋଧ କରୁଛି ସେଇଟାକୁ।
ଆପଣ ଠିକ କହିଛନ୍ତି ବାଳକୃଷ୍ଣ ବାବୁ, ମୁଁ ଆପଣଙ୍କ କଥା ମଧ୍ୟ ସହମତ। ଆମକୁ ଆଧୁନିକତା ସହିତ ସମାନ୍ତରାଳ ଭାବେ ଦେଇ ଗତି କରିବାକୁ ପଡ଼ିବ। ଆମେ ସ୍କର୍ଟ ପିନ୍ଧିବା ସତ, କିନ୍ତୁ ଶାଢ଼ୀ ପିନ୍ଧିବାକୁ ଭୁଲିବାନି। ଆମେ ଜିନ୍ସ ପିନ୍ଧିବା ସତ, କିନ୍ତୁ ଧୋତି ପିନ୍ଧିବାକୁ ମଧ୍ୟ ଭୁଲିବାନି। ତେବେ ମୁଁ ଆଶା କରୁଛି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଭଲ ପାଇଥିବେ ଏବଂ ଓଡ଼ିଆ ଭାଷା ସଂସ୍କୃତିକୁ ଏମିତି ଭଲ ପାଉଥିବେ। ନମସ୍କାର।
ଏକ୍ସଲେଣ୍ଟ।